ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପତ୍ନୀଙ୍କୁ ଚରମ ସୁଖ ଦେବା ପାଇଁ କେତେ ସମୟ ଆପଣ ସମ୍ପର୍କ ରଖିବା ଉଚିତ? ସମସ୍ତେ ସ୍ୱାମୀ ସ୍ତ୍ରୀଙ୍କ ଜଣା ରଖିବା ଉଚିତ ଏହି କଥା। ସବୁବେଳେ ଲୋକମାନଙ୍କ ମନରେ ସମ୍ପର୍କ ବନାଇବାକୁ ନେଇ ପ୍ରଶ୍ନ ଉଠୁଥାଏ। ତେବେ ଲୋକମାନେ ଏହା ସବୁବେଳେ ଚିନ୍ତା କରିଥାନ୍ତି କି କେତେ ସମୟ ସମ୍ପର୍କ ରଖିଲେ ପତ୍ନୀଙ୍କୁ ଚରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ଆମେରିକାର ଏକ ୟୁନିଭର୍ସିଟିରେ ଅଧ୍ୟୟନ କରି କହିଛନ୍ତି ଯେ ଦମ୍ପତିମାନଙ୍କ ମଧ୍ୟରେ କେବଳ କିଛି ମିନିଟ୍ ହୋଇଥିବା ଶାରୀରିକ ସମ୍ପର୍କରେ ସେମାନଙ୍କୁ ଚରମ ସୁଖ ପ୍ରାପ୍ତ ହୋଇଥାଏ। ଏଥିରେ କୁହାଯାଇଛି, ଦମ୍ପତିଙ୍କ ମଧ୍ୟରେ ସନ୍ତୋଷଜନକ ଶାରୀରିକ ସୁଖ ପାଇଁ 3ରୁ 13 ମିନିଟ୍ ପର୍ଯ୍ୟନ୍ତ ସମୟ ଆବଶ୍ୟକ ପଡ଼ିଥାଏ। ଏହି ଅଧ୍ୟୟନ କରିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଅନୁସନ୍ଧାନକାରୀ ଏପରି ଏକ ଟ୍ୱିଟ୍ କରି କହିଛନ୍ତି ଯେ ଏକ ଅନ୍ଧବିଶ୍ୱାସ ରହିଛି ଯେ ଯଦି ଚରମ ଆନନ୍ଦ ପାଇବାର ଅଛି ତ ରାତିସାରା ସମ୍ବନ୍ଧ ବନାଇବା ଦରକାର। ଏହାକୁ ଏକ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି। ବିଶେଷଜ୍ଞ କହିଛନ୍ତି, ପୁରୁଷ ଏବଂ ମହିଳାମାନେ କେବଳ 3ରୁ 13 ମିନିଟ୍ ପର୍ଯ୍ୟନ୍ତ ସମ୍ପର୍କ ରଖି ଚରମ ସୁଖ ହାସଲ କରିପାରିବେ। ଏହି ଅଧ୍ୟୟନ ସମୟରେ ଏହି ସମୟ ସମ୍ବନ୍ଧ ପାଇଁ ସନ୍ତୋଷଜନକ ବୋଲି ଉଲ୍ଲେଖ ରହିଛି। ଏହି ଅଧ୍ୟୟନ କରିଥିବା ଅନ୍ୟ ସମସ୍ତ ଅନୁସନ୍ଧାନକାରୀ ମଧ୍ୟ ଆଶା କରିଛନ୍ତି ଯେ ଲୋକଙ୍କ ମଧ୍ୟରେ ଏହି ଭୁଲ ଧାରଣା ଦୂରେଇ ଯିବା ଭଲ। ତ ଜାଣିଲେ ପତ୍ନୀଙ୍କୁ ଚରମ ସୁଖ ଦେବା ପାଇଁ କେତେ ସମୟ ସମ୍ପର୍କ ରଖିବା ଉଚିତ। ପ୍ରତ୍ୟେକ ସ୍ୱାମୀଙ୍କୁ ଜଣାଥିବା ଦରକାର ଏହି କଥା। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।